ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୁନଲାଇଟ୍ କୋଚିଂ ସେଣ୍ଟରକୁ। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। କ'ଣ? ଭାଷା, ଧ୍ୱନି, ବର୍ଣ୍ଣ, ଲିପି। ଭାଷା, ଧ୍ୱନି, ଲିପି, ବର୍ଣ୍ଣ, ମାତ୍ରା, ଫଳା। ଆଜି ଆମେ ପଢିବା ଭାଷା କାହାକୁ କୁହାଯାଏ। ଭାଷା, ଧ୍ୱନି କାହାକୁ କୁହାଯାଏ? ଧ୍ୱନି। ଫାଷ୍ଟ ପଢିବା ଭାଷା ଆମେ କେମିତି ଜାଣିବା। ଭାଷା ଆମେ କେମିତି ଜାଣିବା ବା ଭାଷା କାହାକୁ କୁହାଯାଏ? ବା ଭାଷା କାହାକୁ କୁହାଯାଏ? ଭାଷା କେମିତି ଜାଣିବା? ଭାଷା କେମିତି ଜାଣିବା? ଆସ, ଭାଷା ପ୍ରଥମେ ଜାଣିବା। ଭାଷା ହେଉଛି ଅର୍ଥ ପ୍ରକାଶ କରୁଥିବା ମୁଖ୍ୟ ଶ୍ରୁତ ପଦ୍ଧତିକୁ। ମୁଖ୍ୟ ଆମ ମୁହଁରେ ଆମେ ଯେଉଁ ଭାଷା କହୁଛେ, ଭାଷା ସିଏ ଅର୍ଥ ପ୍ରକାଶ କରୁଥିବ। କଣ କରୁଥିବ? ଅର୍ଥ ପ୍ରକାଶ କରୁଥିବ। ମୁଁ କହିଲି ଘର। କଣ କହିଲି? ଘର। ଗୋଟେ ଅର୍ଥ ପ୍ରକାଶ କଣ କରୁଛ? ଘର ଜାଣିଛ, ଗୋଟେ ରହିବା ଜାଗା, ଗୋଟେ ରହିବା ଜାଗା। ବିଦ୍ୟାଳୟ, ବିଦ୍ୟାଳୟ ମାନେ କଣ? ଆମେ ସେଠି କଣ ପାଠ ପଢିବାକୁ ଯାଉଛୁ। କଣ ପଢିବାକୁ ଯାଉଛୁ? ପାଠ ପଢିବାକୁ ଯାଉଛୁ। ମୁଁ ଯଦି ଖନ, ମୁଁ ଯଦି କଣ କହିବି? ଖନ। ଇଏ ଗୋଟେ ଭାଷା। ଇଏ ଗୋଟେ କଣ ଭାଷା? ଇଏ ବା ଗୋଟେ ଅକ୍ଷର, ଇଏ ବା ଗୋଟେ ଅକ୍ଷର। ଦିଟା ଅକ୍ଷର ମିଶିଲା, ବର୍ଣ୍ଣ। କଣ ହେଲା? ବର୍ଣ୍ଣ। କହିବେ ନା ବର୍ଣ୍ଣ କାହାକୁ ଯେ ବର୍ଣ୍ଣ କେତେ ଭେଦ କରିଛି ଜାଣିତା। ଦିଟା ଅକ୍ଷର ମିଶିଲା, କଣ ହେଲା? ବର୍ଣ୍ଣ ହେଲା। ଇଏ ବର୍ଣ୍ଣ ହେଲା ସତ, କିନ୍ତୁ ଅର୍ଥ ପ୍ରକାଶ କରୁନି, କିନ୍ତୁ ଅର୍ଥ ପ୍ରକାଶ କରୁନାହିଁ। ସେଥିପାଇଁ ୟାକୁ ଭାଷା କୁହାଯିବ ନାହିଁ। ସେଥିପାଇଁ ୟାକୁ ଭାଷା କୁହାଯିବ ନାହିଁ। ଯଦି ଦିଟା ବର୍ଣ୍ଣ ମିଶିକି ଅର୍ଥ ପ୍ରକାଶ କରୁଥିବେ, ତାହାକୁ କଣ କହିବା? ଭାଷା। ତାହାକୁ କଣ କହିବା? ଭାଷା। ବୁଝିପାରିଲ? ଦିଟା ବର୍ଣ୍ଣ ମିଶିକି ଅର୍ଥ ପ୍ରକାଶ କରୁଥିଲେ ଆମେ କଣ କହିବା? ଭାଷା। କଣ କହିବା? ଭାଷା। ଆମ ବା ଭାଷା କଣ ଦେଖ, ପଦ୍ଧତିକୁ ଧ୍ୱନି ସଂକେତ। ଭାଷା ହଉଛି ଅର୍ଥ ପ୍ରକାଶ। ଅର୍ଥ ପ୍ରକାଶ କଲା ଏଇଟା କଣ? ଘର। କଣ ହେଲା? ଘର। ଛାଡ଼ିଦିଅ, ମୁଁ ଲେଖିଲି ବିଦ୍ୟାଳୟ। କଣ ଲେଖିଲି? ବିଦ୍ୟାଳୟ। ବିଦ୍ୟାଳୟ ଆମେ କଣ ଯାଉଛେ? ପାଠ ପଢିବାକୁ। କଣ ଯାଉଛେ? ପାଠ ପଢିବାକୁ। କଣ ଯାଉଛେ? ହେଲା, ପାଠ ପଢିବାକୁ, ପାଠ ପଢିବାକୁ ହେଲା। ମୁଁ ଯଦି ଲେଖିଥାନ୍ତି କି ରଜ, ବୁଝିପାରୁଛି ଅର୍ଥ ହେଲା? ଶବ୍ଦ କଣ? ବର୍ଣ୍ଣ ଲେଖା ହେଇଛି, ଅକ୍ଷର ଲେଖା ହେଇଛି। କଣ ଲେଖା ହେଇଛି? ଅକ୍ଷର ଲେଖା ହେଇଛି। ଗୋଟେ ବର୍ଣ୍ଣ ହେଇଯାଇଛି, ଗୋଟେ ବର୍ଣ୍ଣ ହେଇଯାଇଛି, କିନ୍ତୁ ଭାଷା ପ୍ରକାଶ କରୁନି, କିନ୍ତୁ ଭାଷା ପ୍ରକାଶ କରୁନି। ତାହେଲେ ଭାଷା କୁହାଯିବ ନାହିଁ। ଆଉ ଭାଷା ମୁଁ ଯାହା କହୁଛି ଶୁଭୁଛି ଶୁଭୁଛି ନା ଶୁଭୁନି? ଶୁଭୁଛି। କଣ ହଉଛି? ଶୁଭୁଛି। ଧ୍ୱନି ସଂକେତ। ଧ୍ୱନି ସଂକେତ କଣ? ଧ୍ୱନି କି ଆମେ ଇଂଲିଶରେ କହୁଛେ ସାଉଣ୍ଡ। କଣ କହୁଛେ? ସାଉଣ୍ଡ। ମୁଁ ଯାହା କହୁଛି ତମକୁ ଶୁଭୁଛି ନା ଶୁଭୁନି? ତାହେଲେ କଣ ଯେ ଭାଷାକୁ ଅର୍ଥ ପ୍ରକାଶ କରୁଥିବ ଓ ତମକୁ ଭଲ ଭାବରେ ଶୁଭୁଥିବ, ତମକୁ ଭଲ ଭାବରେ ଶୁଭୁଥିବ। ବୁଝିଲ? ଯଦି ଗୋଟେ ଶବ୍ଦ ଅର୍ଥ ପ୍ରକାଶ କରୁଥିବ, କଣ କରୁଥିବ? ଅର୍ଥ ପ୍ରକାଶ କରୁଥିବ ଓ ଅନ୍ୟମାନଙ୍କ କାନକୁ, ଆମେ ଗୋଟେ ମୁହଁରେ କହୁଛେ ଓ ଅନ୍ୟମାନଙ୍କ କାନକୁ କଣ କରୁଥିବ? ଭଲ ଭାବରେ ଶୁଭୁଥିବ, ଭଲ ଭାବରେ ଶୁଭୁଥିବ, ତାହାକୁ ଆମେ କଣ କହିବା? ଭାଷା। ତାହାକୁ ଆମେ କଣ କହିବା? ଭାଷା। ବୁଝିଲ? ଭାଷା କାହାକୁ କୁହାଯାଏ? ବୁଝିଲ? ଭାଷା କଥା ଲେଖିଦିଅ କଣ? ବର୍ଣ୍ଣ ମିଶିକି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଭାଷା କହିବା। ଆକୁ ଲେଖିଲେ ଚଳିବ କିମ୍ବା ଆକୁ ଲେଖିଲେ ବି ଚଳିବ। ଆମେ ପଢିଲେ ଭାଷା କାହାକୁ କୁହାଯାଏ। କଣ ବୋଲେ? ଭାଷା କାହାକୁ କୁହାଯାଏ। ଏବେ ଆମେ ପଢିବା ବ୍ଲାକ୍ ବୋର୍ଡକୁ ଆସ। ଏବେ ପଢିବା କଣ? ବ୍ଲାକ୍ ବୋର୍ଡକୁ। ମାନେ ବ୍ଲାକ୍ ବୋର୍ଡ ଦେଖ, ବ୍ଲାକ୍ ବୋର୍ଡକୁ ଦେଖ। ବୁଝେଇଲ? ବର୍ଣ୍ଣ କଣ ପଢିବା? ବର୍ଣ୍ଣ, ଅକ୍ଷର ବା ଲିପି ବା ଧ୍ୱନି। ହେଲା? ନାଇଁ, ଧ୍ୱନି ନାଇଁ, ବର୍ଣ୍ଣ, ଅକ୍ଷର, ଲିପି। ବର୍ଣ୍ଣ, ଅକ୍ଷର, ଲିପି। ହେଲା? ଆକୁ ଆମେ କଣ ପଢିବା? ଆକୁ ଆମେ ପଢିବା। ବୁଝାଇଲ? ଫାଷ୍ଟ ବର୍ଣ୍ଣ ଯାହା, ଅକ୍ଷର ସେଇଆ, ଲିପି ବି ସେଇଆ। ବର୍ଣ୍ଣ ଯାହା, ଅକ୍ଷର ଯାହା, ଲିପି ବି ସେଇଆ। ବୁଝିଲ? ଫାଷ୍ଟ ପଢିବା ବର୍ଣ୍ଣ। ବର୍ଣ୍ଣ ଯାହା, ଲିପି ସେ, ଅକ୍ଷର ସେଇଆ। ଦେଖ, ଧ୍ୱନି ମାନଙ୍କର ଲିଖିତ ରୂପକୁ, ଧ୍ୱନି ମାନଙ୍କର ଲିଖିତ ରୂପକୁ। ଧ୍ୱନି କଣ କହିଥିଲି? ସାଉଣ୍ଡ। କଣ କହିଥିଲି? ସାଉଣ୍ଡ। ତମେ ଯୋଉ କଥାବାର୍ତ୍ତା କରୁଛ, ମୁଁ ଯୋଉ କଥାବାର୍ତ୍ତା କରୁଛି, ତମକୁ ଶୁଭୁଛି, ତମକୁ ଶୁଭୁଛି। ମୁଁ କଣ ଶୁଭୁଛି କହିଲି, ଲେଖୁଛି କହିଲି, ଲେଖୁଛି। କଣ କରୁଛି? ଲେଖୁଛି।
ଲେଖୁଛି। ଏଇଟା କଣ? ଧ୍ୱନି ମାନେ ଏଇଟା ମୁଁ କହିଲି, ଏଇଟା ତମେ ଲେଖିଲି। ଏଇଟା କଣ? ଏଇଟା କହିଲି ଲିଖିତ ରୂପକୁ, ଏଇଟା କଣ? ଲେଖିଲି। ଏଇଟା ଆମେ କହୁଛେ, ତାକୁ ଲେଖିବାକୁ ହେଉଛି କଣ? ବର୍ଣ୍ଣ। ବର୍ଣ୍ଣର ଅନ୍ୟ ନାମ କଣ? ଅକ୍ଷର। ବର୍ଣ୍ଣର ଅନ୍ୟ ନାମ କଣ? ଅକ୍ଷର। କୋଶ୍ଚିନ୍ ତ, ବର୍ଣ୍ଣର ଅନ୍ୟ ନାମ କଣ? ବୁଝିଲ? ବର୍ଣ୍ଣର ହଉଛି ଅନ୍ୟ ନାମ କଣ? ଅକ୍ଷର। ବର୍ଣ୍ଣର ଅନ୍ୟ ନାମ କଣ? ଅକ୍ଷର। ହେଲା, ବର୍ଣ୍ଣ ଧ୍ୱନି ମାନଙ୍କର ଲିଖିତ ରୂପ ହୋଇଥିବାରୁ ଏହାକୁ ଲିପି କୁହାଯାଏ। ଦେଖ, ଆମେ ପଢିଲେ ବର୍ଣ୍ଣ କାହାକୁ କୁହାଯାଏ? ଆମେ ପଢିଲେ କଣ? ବର୍ଣ୍ଣ କଣ? ଧ୍ୱନି ମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନି ମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ହେଲା, ଶୁଣ, ବର୍ଣ୍ଣର ଅନ୍ୟ ନାମ କଣ ହଉଛି? ଅକ୍ଷର। ବର୍ଣ୍ଣର ଅନ୍ୟ ନାମ କଣ ହଉଛି? ଅକ୍ଷର। ବୁଝିଲ? ଏଟା ବର୍ଣ୍ଣ ମାନଙ୍କର ଲିଖିତ ରୂପ ହୋଇଥିବା କଣ କୁହାଯାଏ? ଲିପି। କଣ? ଲିପି। ଯାହା ଆମେ ଲେଖୁଛେ, ଲିପି। ଲେଖିବାକୁ ଗଲେ ଲିପି। କଣ କୁହାଯାଏ? ଲିପି। ଆଉ ହଉଛି ଆମ ଓଡିଆରେ ବର୍ଣ୍ଣମାଳା 49ଟା। କେତେଟା? 49ଟା। ଓଡିଆରେ ବର୍ଣ୍ଣମାଳା କେତେଟା? ହେଲା, ଓଡିଆରେ ହଉଛି ବର୍ଣ୍ଣମାଳା କେତେଟା? 49ଟା। କେତେଟା? 49ଟା। ହେଲା, ଆମେ ଯେମିତି ପଢିଥିଲେ ଆଗରୁ କାରକ ବିଭକ୍ତି, କାରକ 6 ପ୍ରକାର, ବିଭକ୍ତି 7 ପ୍ରକାର, କାରକ 6 ପ୍ରକାର, ବିଭକ୍ତି 7 ପ୍ରକାର। ସେମିତି ଆମେ କଣ ଓଡିଆରେ ବର୍ଣ୍ଣମାଳା ହଉଛି କେତେଟା? 49ଟା। କେତେଟା? 49ଟା। ବର୍ଣ୍ଣମାଳାକୁ ଦି ଭାଗରେ ବିଭାଜିତ ଯାଇଛି, ଦି ଭାଗରେ। ଗୋଟେ ହଉଛି ସ୍ୱର ବର୍ଣ୍ଣ, ଆଉ ଗୋଟେ ହଉଛି ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହଉଛି ସ୍ୱର ବର୍ଣ୍ଣ, ଆଉ ଗୋଟେ ହଉଛି ବ୍ୟଞ୍ଜନ ବର୍ଣ୍ଣ। ହେଲା, ବର୍ଣ୍ଣମାଳା କେତେ ଭାଗରେ, ବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଣ୍ଣକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ସ୍ୱର ବର୍ଣ୍ଣ, ଗୋଟେ ହଉଛି କଣ? ସ୍ୱର ବର୍ଣ୍ଣ। ଆଉ ଗୋଟେ ହଉଛି ବ୍ୟଞ୍ଜନ ବର୍ଣ୍ଣ। କୋଉ ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ। ଆମେ ପଢିଲେ ଯେ ବର୍ଣ୍ଣ କେତେଟା? 49ଟା। କେତେଟା? 49ଟା। ସେଇ ମଧ୍ୟରୁ ସ୍ୱର ବର୍ଣ୍ଣ ହଉଛି 11ଟା। ସ୍ୱର ବର୍ଣ୍ଣ କେତେଟା? ସ୍ୱର ବର୍ଣ୍ଣ କେତେଟା? ବ୍ୟଞ୍ଜନ ବର୍ଣ୍ଣ ହଉଛି 38ଟା। ବ୍ୟଞ୍ଜନ ବର୍ଣ୍ଣ କେତେଟା? ସ୍ୱର ବର୍ଣ୍ଣ 11 ହେଲା ବେଳେ ବ୍ୟଞ୍ଜନ ବର୍ଣ୍ଣ 38। ଦି ଜଣକୁ ମିଶେଇ ଦେବ, ଟୋଟାଲ ହବ କେତେଟା? ହବ କେତେଟା? 49ଟା। ଆମେ ଜାଣୁଛେ ବର୍ଣ୍ଣ ଯୋଉ ବୋଲେ ଅ, ଆ, ହସେଇ, ଦୁର୍ଗେ, ହସ, ଦୁର୍ଗ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନି, ଟ, ଠ, ଡ, ଢ, ଲ, ତ, ଥ, ବ, ଭ, ଇଏ ସବୁ କଣ ଲ ଯାଏଁ ହଉଛି ବର୍ଣ୍ଣ। ଲ ଯାଏଁ କଣ ହଉଛି? ବର୍ଣ୍ଣ। ସେଇ ବର୍ଣ୍ଣ 49 କେତେ ଥିଲା? 49ଟା। କେତେ ଥିଲା? 49ଟା। ସେଥିରେ ସ୍ୱର ବର୍ଣ୍ଣ ହଉଛି 11ଟା, ବ୍ୟଞ୍ଜନ ବର୍ଣ୍ଣ ହଉଛି 38ଟା। ସ୍ୱର ବର୍ଣ୍ଣ ହଉଛି 11ଟା, ବ୍ୟଞ୍ଜନ ବର୍ଣ୍ଣ ହଉଛି 38ଟା। ସେଇ ମଧ୍ୟରୁ ସ୍ୱର ବର୍ଣ୍ଣ କିଏ କିଏ, ବ୍ୟଞ୍ଜନ ବର୍ଣ୍ଣ କିଏ କିଏ? ସ୍ୱର ବର୍ଣ୍ଣ ହଉଛି ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ରୁ। ଗୋଟିଏ ରୁ। କେତେ ରୁ? ଗୋଟିଏ ରୁ। ଏ, ଐ, ଓ, ଔ। ବୁଝା କେତେ ହେଲା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା। କେତେଟା ହେଲା? 11ଟା। ଆଉ ବ୍ୟଞ୍ଜନ ବର୍ଣ୍ଣ କେତେଟା? 38ଟା। ବ୍ୟଞ୍ଜନ ବର୍ଣ୍ଣ କେତେଟା ହେଲା? 38ଟା। କଣ କଣ? କ ଠାରୁ ଲ ପର୍ଯ୍ୟନ୍ତ, କ ଠାରୁ ଲ ପର୍ଯ୍ୟନ୍ତ। ବୁଝେଇଲ? କ ଠାରୁ ଲ ପର୍ଯ୍ୟନ୍ତ। ଆଉ ବି ଏମିତି ବହିରେ ଅଛି, ୟ ଗଣା ହଉନି, ଲ ଗଣା ହଉନି। ବୁଝିଲ? ସେଟା କଣ? ବିସର୍ଗ ଅନୁସାର ଚନ୍ଦ୍ରବିନ୍ଦୁ, ବିସର୍ଗ ଅନୁସାର ଚନ୍ଦ୍ରବିନ୍ଦୁ। ୟ ନାହିଁ, ଲ ନାହିଁ, ଆଉ କଣ ନାହିଁ? ଝିଅ। କଣ ନାହିଁ? ଝିଅ ନାହିଁ। ସେଥିପାଇଁ କଣ ବିସର୍ଗ ଚନ୍ଦ୍ରବିନ୍ଦୁ। ଆଉ କଣ? ଅନୁସାର। କଣ ସାର? ଅନୁସାର। ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ, ଇଏ ତିନିଟାକୁ ମିଶି ଯାଇଛି, ତିନିଟାକୁ କଟା ହେଇଯାଇଛି। କଣ ହେଇଯାଇଛି? କଟା ହେଇଯାଇଛି। କେତେଟା ବ୍ୟଞ୍ଜନ ବର୍ଣ୍ଣ? 38ଟା। ବ୍ୟଞ୍ଜନ କେତେଟା? 38ଟା। ସ୍ୱର ବର୍ଣ୍ଣ 11ଟା। ବ୍ୟଞ୍ଜନ ବର୍ଣ୍ଣ 38ଟା, ସ୍ୱର ବର୍ଣ୍ଣ 11ଟା। ବୁଝିପାରିଲ?